ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କଥା ନେଇକରି ଆସିଛୁ। ଭାଗବତ ପଢ଼ିଲେ କିଛି ପୁଣ୍ୟ ଫଳ ମିଳେ କି?
ଆଜ୍ଞା, ଭାଗବତ ପଢିଲେ ପୂଣ୍ୟ ଫଳ ମିଳେ, ଶୁଣିଲେ ମିଳିବ କି ଆଜ୍ଞା?
ବହୁତ ସୁନ୍ଦର କଥା ଏଇ ଜାଗାରେ କହିଲେ। ଭାଗବତ ଆପଣ ପଠନ କରନ୍ତୁ, ଯେତିକି ପୁଣ୍ୟ ଆଜ୍ଞା, ଶ୍ରବଣ କଲେ ମଧ୍ୟ ସେତିକି ପୁଣ୍ୟ, ଏବଂ ଯେଉଁମାନେ ଭାଗବତଙ୍କର ପୂଜନ ମଧ୍ୟ କରନ୍ତି ଆଜ୍ଞା, ସେଇମାନଙ୍କୁ ସେତିକି ପୂଜନ। ଆପଣ ଶୁଣନ୍ତୁ, ପଢ଼ନ୍ତୁ, ପୂଜନ କରନ୍ତୁ, ଯାହା ବି କରନ୍ତୁ ଆଜ୍ଞା, ଆପଣ ଠିକ୍ ସମାନ ପୁଣ୍ୟ ପାଇପାରିବେ। ତା ଭିତରେ ଗୋଟେ ନୂଆ କଥା ଆଜି ଆମେ ଶ୍ରବଣ କରିବା, ଆସନ୍ତୁ। ମାଧବ ନାମକ ଜଣେ ବ୍ରାହ୍ମଣ, ଯାହାଙ୍କର କେବଳ ଗୋଟିଏ କାମ ଆଜ୍ଞା, କେବଳ ଗୋଟିଏ କାମ, ଶ୍ରୀ ଭାଗବତଙ୍କର ପଠନ କରିବା। ବାସ୍, ସକାଳୁ ଆସିବେ, ଗାଧୁଆ ପାଧୁଆ ସାରି ଭଗବାନଙ୍କର ସେବା ପୂଜା ନିତ୍ୟକର୍ମ ସାରି ବସିଯାଆନ୍ତି ଭାଗବତ ପାଠରେ। ଏବଂ ଯେଉଁମାନେ ମନେ ରଖନ୍ତୁ ଆଜ୍ଞା, ଶ୍ରଦ୍ଧାରେ ଯେଉଁମାନେ ଭଗବାନଙ୍କର ଭାଗବତଙ୍କର କଥା ଶ୍ରବଣ କରନ୍ତି, ସପ୍ତ ପୁରୁଷ ଉଦ୍ଧାର କରିଦିଅନ୍ତି। ଶ୍ରଦ୍ଧାରେ ଯେ ଏହା ଶୁଣନ୍ତି ସପ୍ତ ପୁରୁଷ ଉଦ୍ଧାରନ୍ତି। ସାତ ପୁରୁଷ ପର୍ଯ୍ୟନ୍ତ ମୁକ୍ତି ମିଳିଯାଏ ଆଜ୍ଞା, ଯେଉଁମାନେ ଭାଗବତ କଥାକୁ ଶ୍ରବଣ କରନ୍ତି, ଯେଉଁମାନେ ଭାଗବତ କଥାକୁ ପଠନ କରନ୍ତି। ଏବଂ ଏଇ ଜାଗାରେ ବ୍ରାହ୍ମଣଙ୍କର ମନ ଭିତରେ ଯେଉଁ ଭାବନା, ସେଇଟା ତାଙ୍କର ପରିବାର ଲୋକ ବୁଝିପାରିଲେ ନାହିଁ। ସେଇମାନେ ବିଚାର କଲେ, ଇଏ ସବୁବେଳେ ଯଦି ଭାଗବତ ପାଠରେ ଯଦି ଲାଗିଥିବ, ତାର ବୈବାହିକ ଜୀବନ, ତାର କେତେ ଜୀବନ ଅଛି, ଲମ୍ବା ତାର ଆୟୁଷ ଅଛି, ହଁ, ଏତେ ସମୟ ତାର ଅଛି। କିଏ କହେ ଆଜ୍ଞା ଯେ ୟାର ଆୟୁଷ କମ୍ ଅଛି? ନା, କେହି କହିବେନି ଆଜ୍ଞା। ଶେଷରେ ବିଚାର କଲେ, ଇଏ ସବୁବେଳେ ଭାଗବତରେ ଲାଗିକିରି ରହିଛି, ଇଏ ଯେତେବେଳେ ବିବାହ ହେବ ତାର ପରିବାରକୁ ପରିପୋଷଣ କେମିତି କରିବ? ବର୍ତ୍ତମାନ ତାକୁ ଗୋଟିଏ କାମ କରିବା, ହୁଏତ ତାର କାମରେ ମନ ଲାଗିଯିବ, ତାକୁ ବିବାହ କରେଇଦେବା। ଯେତେବେଳେ ବିବାହ କରେଇଦେଲେ ଆଜ୍ଞା, ବିବାହ ପରେ ମଧ୍ୟ ଶ୍ରୀମଦ ଭାଗବତଙ୍କର ପାଠ କରିଚାଲିଛନ୍ତି। ଶେଷରେ ତାଙ୍କ ସ୍ତ୍ରୀ ବିଚାର କଲେ, ଆରେ ହେ, ଇଏ କି ପ୍ରକାର ସ୍ୱାମୀ, ସବୁବେଳେ ଖାଲି ଭାଗବତ ଧରିକିରି ବସିଛନ୍ତି, ନା ଦ୍ୱିପଦ ଭଲ ମନ୍ଦ କଥା ହେଉଛନ୍ତି, ନା କିଛି କହୁଛନ୍ତି ନା କରୁଛନ୍ତି। ଏମିତି ସମୟ ଚାଲିଛି ଆଜ୍ଞା। ଶେଷରେ ତାଙ୍କ ଘରେ ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଇଛି। ପରିବାର କହିଲେ 3 ଜଣ ଏବଂ ତାଙ୍କର ବାପା ମା। ବ୍ରାହ୍ମଣ ଜଣକ ଆଜ୍ଞା ସବୁବେଳେ ଭଗବାନଙ୍କ ପ୍ରତି ସମର୍ପିତ ଥାଆନ୍ତି, ସବୁବେଳେ ଭଗବାନଙ୍କ ପ୍ରତି ସମର୍ପିତ ଥାଆନ୍ତି, ଶ୍ରୀ ଭାଗବତ ଭଗବାନଙ୍କର ପ୍ରତି। ଦିନେ ସମସ୍ତେ ଖାଇ ପିଇ ବାସନକୁସନ ଯାହା ଥିଲା ଆଜ୍ଞା ସବୁକିଛି ସଫା କରିକିରି ରଖିଦେଇଛନ୍ତି। ଏହି ସମୟରେ 8-10 ମୂର୍ତ୍ତି ସନ୍ଥ ଆଜ୍ଞା ଉପସ୍ଥିତ ହେଇଛନ୍ତି। ସନ୍ଥମାନେ ଯେତେବେଳେ ଉପସ୍ଥିତ ହେଇଛନ୍ତି ଆଜ୍ଞା, ସେହି ସମୟରେ ମନ ଭିତରେ ଭାବନା ହେଇଛି ସନ୍ଥମାନଙ୍କୁ ଦର୍ଶନ କରି, ଆରେ କୋଉ ଜନ୍ମର ପୁଣ୍ୟ ଫଳରେ ଆଜି ମୋ ଘରେ ସନ୍ଥମାନେ ଉପସ୍ଥିତ ଅଛନ୍ତି। ସେହି ସମୟରେ ଜଣେ ସନ୍ଥ ମହାତ୍ମା ତା ଭିତରୁ କହିଲେ, ମା, ତମ ଘରେ କିଛି ଆମର ଖାଇବାର ଅଛି, ଆମେ କିଛି ଭୋଜନ କରିବୁ, ଆମର କିଛି ଭୋଜନ ବ୍ୟବସ୍ଥା କର। ଇଏ ଗଲେ ଆଜ୍ଞା, ଦେଖିଲେ ରୋଷେଇ ଘରେ ଆଉ କିଛି ନାହିଁ, ଯେତିକି ଅଛି 8-10 ଜଣଙ୍କ ପାଇଁ ପର୍ଯ୍ୟାପ୍ତ ନୁହଁ। ଚାରି ଘରେ ଚାରିଆଡ଼େ ଖୋଜାଖୋଜି କରିଲେ ଆଜ୍ଞା, କାଳେ କେଉଁଠି ସେମାନଙ୍କର ଭୋଜନ କିଛି ଥିବ, କିଛି ଫଳମୂଳ କିଛି ଯଦି ଥିବ, ମୁଁ 8 ଜଣ 10 ଜଣଙ୍କର ବ୍ୟବସ୍ଥା କରିବି। ଏଇ ଜାଗାରେ ନାରୀମାନଙ୍କର ଗୋଟିଏ ବହୁତ ବଡ଼ ଗୁଣ ଥାଏ ଆଜ୍ଞା, ଆପତ୍ତି କାଳେନ ଗ୍ରହଣୀ ପରୀକ୍ଷା। ଯେତେବେଳେ ଘରେ ବିପତ୍ତି ଆସେ ଆଜ୍ଞା, ସେହି ସମୟରେ ଗୃହିଣୀକୁ ଠିକ୍ ରହିବାର ଅଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତିକି ମା ଭଉଣୀ ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ କହୁଛି, ବିପତ୍ତି ସମୟରେ ପୁରୁଷ ଭାଙ୍ଗି ପଡ଼ିଲେ ଚଳିବ, କିନ୍ତୁ ଘରର ଗୃହିଣୀ ଯଦି ଭାଙ୍ଗି ନଯାଏ ତାହେଲେ ସେଇ ଘରର ସ୍ଥିତି ସୁଧୁରିଯିବ ଆଜ୍ଞା, ସୁଧୁରିଯିବ, ମନେ ରଖନ୍ତୁ। ଏବଂ ଯେଉଁ ଘରର ଗୃହିଣୀ ଯଦି ଭାଙ୍ଗି ପଡ଼େ ଆଜ୍ଞା, ସେଇ ଘରକୁ ଆଉ ସୁଧାରି ହୁଏ ନାହିଁ। ମନ ଭିତରର ଯେଉଁ ଭାବନା କାହାକୁ ବା କହିବେ? ଶେଷରେ ଆଜ୍ଞା ଚାରିଆଡ଼ ଘର ଖୋଜୁଛନ୍ତି, କିଛି ପାଇଲେ ନାହିଁ ଆଜ୍ଞା।
ଭଗବାନଙ୍କର କଥା ଏତିକି ଆନନ୍ଦଦାୟୀ। ଶ୍ରୀମଦ ଭାଗବତର ଗୋଟେ ସୁନ୍ଦର ପଦ ଆସନ୍ତି ଆଜ୍ଞା ଏଇ ଜାଗାରେ, ହରିଚରିତ ସୁଧା ପାନେ ଅମୃତ ପିହିତ ବଚନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୀନ ହରନ୍ତି ଦୁଃଖ ସୁଖେ ତାହାଙ୍କୁ ନାରାୟଣ ରଖେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବ୍ରାହ୍ମଣୀ ଜଣକ ସେଇ ଜାଗାରେ ବିଚାର କଲେ, ଆଜ୍ଞା ମୁଁ କ'ଣ କରିବି? ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ସନ୍ଥମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନଙ୍କୁ ଦବା ପାଇଁ ଆମ ପାଖରେ କିଛି ନାହିଁ। ମନ ଭିତରେ ଦୁଃଖ ଆସିଲା, ଇଏ ମୁଁ କ'ଣ କଲି? ଇଏ ମୁଁ କାହାର ହାତ ଧରିଲି? ୟାଙ୍କର ହାତ ଧରିଲି ବୋଲି ଆଜି ବ୍ରାହ୍ମଣମାନଙ୍କର ପରିବାରରେ ମୁଁ ଜନ୍ମ ନେଇ ତାଙ୍କ ଘରେ ବୋହୂ ହେଇକିରି ମୁଁ ରହିଲି, ତାଙ୍କ ହାତ ଧରିଲି, କିନ୍ତୁ ସନ୍ଥ ସେବା ମୋ ଦ୍ୱାରା ହେଇପାରିଲା ନାହିଁ। କେତେ ଦୁଃଖ ଆଜ୍ଞା ମନ ଭିତରେ ଆସୁଛି ବ୍ରାହ୍ମଣୀଙ୍କର। କିନ୍ତୁ ଅନ୍ୟପଟରେ ବ୍ରାହ୍ମଣ ଜଣକ କ'ଣ କରୁଛନ୍ତି ଆଜ୍ଞା? ଭାଗବତ ଧରିକିରି ବସି ପଡ଼ିଛନ୍ତି, ଆଉ କିଛି କାମ ନାହିଁ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସମସ୍ତଙ୍କ ଭିତରେ ଭଗବାନ ଥାନ୍ତି ଆଜ୍ଞା, ସମସ୍ତଙ୍କ ଭିତରେ, ଜୀବ ଚରାଚର ସମସ୍ତଙ୍କ ଭିତରେ। ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ରାମାୟଣରେ ସୁନ୍ଦର ପଦ ଲେଖିଲେ, ସିୟା ରାମମୟ ସବ ଜଗ ଜାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରଉଁ ପ୍ରଣାମ ଜୋରି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ଜାଗାରେ ବ୍ରାହ୍ମଣୀ ଜଣକ ଆଜ୍ଞା ଏଇ ଘରରୁ ସେଇ ଘର ହେଉଛନ୍ତି, ଏପଟରୁ ସେପଟ ହେଉଛନ୍ତି। ସନ୍ଥ ଜଣକ ବିଚାର କଲେ, ଆମେ ବୋଧେ ଭୁଲ ସମୟରେ ପହଞ୍ଚି ଆସିଲେ, ଆମେ ବୋଧେ ଭୁଲ ସମୟରେ ପହଞ୍ଚି ଆସିଲେ, କାହିଁକି ନା ବର୍ତ୍ତମାନ ସମୟ ବୋଧହୁଏ ଖରାପ। ଇଏ ବ୍ରାହ୍ମଣୀକୁ ଦେଖିକିରି କହୁଛନ୍ତି, ମା ଆମେ ଯାଉଛୁ। ବ୍ରାହ୍ମଣୀ ଜଣକ କହୁଛନ୍ତି, ଆରେ ଆପଣ ଏମିତି ଭୋକରେ କେମିତି ଚାଲିଯିବେ? ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଭୋଜନର ବ୍ୟବସ୍ଥା କରୁଛି। କହିଦେଲେ ସିନା ଆଜ୍ଞା, କିନ୍ତୁ ଭୋଜନ ଦେବେ କେମିତି? କହି ସିନା ଦେଲେ, କିନ୍ତୁ ଭୋଜନ ଦେବେ କେମିତି? କିଛି ତ ଘରେ ନାହିଁ। ଆଖିରେ ଆଜ୍ଞା ପାଣି ଆସିଗଲା ବ୍ରାହ୍ମଣୀଙ୍କର। ସନ୍ଥ ମହାତ୍ମା ମାନେ କହୁଛନ୍ତି, ଆମ ସେପଟେ ଡେରି ହବ ମା, ଆଉ କେବେ ଆସିଲେ ଆପଣଙ୍କର ଘରେ ଆମେ ଭୋଜନ କରିବୁ। ଯେତେବେଳେ ସନ୍ଥମାନେ ଚାଲିଗଲେ ଆଜ୍ଞା, ବ୍ରାହ୍ମଣୀ ମନ ଭିତରେ ଭାରି କଷ୍ଟ ଆସିଲା, ଭାରି ଦୁଃଖ ଆସିଲା। ଯାଇକିରି ସ୍ୱାମୀଙ୍କୁ କହୁଛନ୍ତି, ହେ ସ୍ୱାମୀ, ଆପଣ ସବୁବେଳେ ଭାଗବତ ଧରିକିରି ବସିଛନ୍ତି, ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ ଆମେ, ଅତିଥି ଅଭ୍ୟାଗତ ସେବା କରିବା ହେଉଛି ବ୍ରାହ୍ମଣର ପ୍ରକୃତ ଧର୍ମ। ଭଗବାନଙ୍କର ପୂଜା କରିବା ଯେତିକି ଜରୁରୀ, ମନେ ରଖନ୍ତୁ ଏହି କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକମାନଙ୍କୁ ମୁଁ କହୁଛି ଏବଂ ମୁଖ୍ୟତଃ ଯେଉଁ ବ୍ରାହ୍ମଣ ପରିବାରମାନେ ଅଛନ୍ତି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ବ୍ରାହ୍ମଣର ପ୍ରକୃତ ଧର୍ମ ଭଗବାନଙ୍କୁ ସେବା ପୂଜା କରିବା ଯେତିକି ଜରୁରୀ, ଅତିଥି ଅଭ୍ୟାଗତମାନଙ୍କର ସେବା କରିବା ମଧ୍ୟ ହେଉଛି ବ୍ରାହ୍ମଣର ସବୁଠାରୁ ଶ୍ରେଷ୍ଠ ଧର୍ମ। ପ୍ରକୃତ ସତ କଥା ଇଏ। ସିଏ ଯେଉଁ ଜାତିର ହେଇଥାନ୍ତୁ ନା କାହିଁକି, ଅନେକ ବ୍ରାହ୍ମଣ ପରିବାର ଅଛନ୍ତି ଆଜ୍ଞା, ଅନ୍ୟ ଜାତିର ଲୋକମାନଙ୍କୁ ଦେଖିଲେ ଘୃଣା କରନ୍ତି। ମଣିଷକୁ ଘୃଣା କରନ୍ତୁ ନାହିଁ ଆଜ୍ଞା, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ମଣିଷକୁ କେବେ ବି ଘୃଣା କରିବେ ନାହିଁ, କାହିଁକି ନା ପ୍ରତିଟି ଜୀବ ଚରାଚର ଭିତରେ ଭଗବାନ ଥାନ୍ତି। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଟିକେ ଆଗରୁ ମୁଁ ଯାହା କହିଲି ଆପଣମାନଙ୍କୁ, ସିୟ ରାମମୟ ସବ ଜଗ ଜାନି, ସମସ୍ତଙ୍କ ଭିତରେ ଭଗବାନ ଥାନ୍ତି ଏବଂ ସେଇ ଭଗବାନଙ୍କର ସତ୍ତାକୁ ଲକ୍ଷ୍ୟ କରି ମୁଁ ପ୍ରଣାମ ଜଣାଉଛି। ଇଏ ହେଉଛି ଗୋସ୍ୱାମୀ ତୁଳସୀ ଦାସଜୀଙ୍କର ଭାଷା। ଆମେ ଭାବିବା ଆମେ ହେଉଛୁ ଉଚ୍ଚ ଜାତିରେ ଜନ୍ମ ନେଇଛୁ, ଇଏ ଠିକ୍ କଥା ନୁହଁ ଆଜ୍ଞା। ଉଚ୍ଚ କାହାକୁ କୁହାଯାଏ?
ଯିଏ ସମସ୍ତଙ୍କ ଭିତରେ ପ୍ରେମ ଭାବ ସଦ୍ଭାବନାକୁ ଦେଖିପାରେ, ଜୀବ ପ୍ରତି ଯିଏ ଦୟା କରେ, ନାମ ପ୍ରତି ଯିଏ ରୁଚି ରଖେ, ସିଏ ହେଉଛି ପ୍ରକୃତ ବ୍ରାହ୍ମଣ। ଆଜିକାଲି ବ୍ରାହ୍ମଣମାନେ ଯେଉଁଭଳି ଭାବରେ ଅଭକ୍ଷ୍ୟ ଭକ୍ଷଣ କଲେଣି ଆଜ୍ଞା, ମଦ୍ୟପାନ କରିବା ଠାରୁ ଆରମ୍ଭ କରି ମାଂସ ଭୋଜନ ପର୍ଯ୍ୟନ୍ତ ଆଜ୍ଞା, ଇଏ ପ୍ରକୃତ ବ୍ରାହ୍ମଣର ଧର୍ମ ନୁହଁ। ଆମେ ଗୋଟିଏ ପଟରେ ଭଗବାନଙ୍କର ସେବା ପୂଜା କରିବା, ଅନ୍ୟ ପଟରେ ଆମେ କୁକର୍ମରେ ଲିପ୍ତ କରିବା, ଇଏ କି ପ୍ରକାର ବ୍ରାହ୍ମଣ ଆଜ୍ଞା? ନିଜ ଜାତି ନିଜ ଗୋତ୍ରକୁ ଆମେ ଉଚ୍ଚ ବୋଲି ବିଚାର କରୁଛୁ, କିନ୍ତୁ ନୀଚ କର୍ମ କରୁଛୁ। ଆମେ ନିଜକୁ ନିଜେ ଟିକେ ତର୍ଜମା କରିବା କଥା। ଏଇ ଜାଗାରେ ବ୍ରାହ୍ମଣୀ କ୍ରୋଧିତ ହେଇଗଲେ, କହୁଛନ୍ତି, ହେ ସ୍ୱାମୀ, ଆପଣ ଇଏ କ'ଣ କରୁଛନ୍ତି? ଆପଣ କ'ଣ ଜାଣିନାହାନ୍ତି? ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପରହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ ପରମ ଏବେ ଭାର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଅତ୍ୟନ୍ତ ପୀଡ଼ା ହେଇଛି ବ୍ରାହ୍ମଣୀକୁ। ଶ୍ରୀ ଭାଗବତ ଭଗବାନଙ୍କୁ ଧରିକିରି ଆଜ୍ଞା ଅଲଗା ଜାଗାରେ ରଖିଦେଲେ। କହୁଛନ୍ତି, ସ୍ୱାମୀ, ଗୋଟିଏ କଥା ମନେ ରଖନ୍ତୁ, ଆପଣ ଭାଗବତକୁ ଯଦି ପରିତ୍ୟାଗ କରିବେ ତାହେଲେ ଘରକୁ ଆସନ୍ତୁ, ନହେଲେ ଆପଣ ଘରୁ ବାହାରି ଯାଆନ୍ତୁ। ଅନ୍ୟପଟରେ ବ୍ରାହ୍ମଣ ମଧ୍ୟ ନିଜ ଜିଦ୍ରେ ଅଟଳ, ଘରୁ ବାହାରି ଗଲେ। ଗଙ୍ଗା କୂଳରେ ଯାଇକିରି ବସି ପଡ଼ିଲେ ଆଜ୍ଞା। ଗଙ୍ଗା କୂଳରେ ବସି ପଡ଼ିଛନ୍ତି ଏହି ସମୟରେ ବ୍ରାହ୍ମଣ ଜଣକ, ଏବଂ ସେହି ସମୟରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ଯଦି ମୋ ପ୍ରତି କୃପା କରିଛନ୍ତି, ହେ ଭାଗବତ ଭଗବାନ, ତାହେଲେ ମୋ ସ୍ତ୍ରୀକୁ ଆପଣଙ୍କର ସ୍ୱରୂପ ଟିକେ ଦର୍ଶନ କରେଇ ଦିଅନ୍ତୁ। ବ୍ରାହ୍ମଣର କେତେ ସୁନ୍ଦର ଚିନ୍ତାଧାରା। ଅନ୍ୟପଟରେ ଭଗବାନ ନିଜକୁ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ। ଭଗବାନ ସେହି ସମୟରେ ଗୋଟେ ସୁନ୍ଦର ରୂପ ଧାରଣ କଲେ ଆଜ୍ଞା। ଭଗବାନ ସବୁବେଳେ ଭକ୍ତର ପ୍ରେମ ଭିତରେ ବାନ୍ଧି ହୁଅନ୍ତି। ଭଗବାନ ବିଚାର କରନ୍ତି, ମୋ ମାନ ପଛେ ଚାଲିଯାଉ, କିନ୍ତୁ ଭକ୍ତର ମାନ ରହୁ। ଭୀଷ୍ମ ପ୍ରତିଜ୍ଞା କଲେ, ହେ କୃଷ୍ଣ, ମୁଁ ଯଦି ପ୍ରକୃତରେ ଭୀଷ୍ମ, ତାହେଲେ ଆପଣ ପ୍ରତିଜ୍ଞା କରିଛନ୍ତି ମହାଭାରତ ଯୁଦ୍ଧରେ ଆପଣ ଅସ୍ତ୍ର ଧରିବେ ନାହିଁ। ପ୍ରକୃତରେ ମୁଁ ଯଦି ଭୀଷ୍ମ, ତାହେଲେ ମହାଭାରତ ଯୁଦ୍ଧରେ ମୁଁ ଆପଣଙ୍କୁ ଅସ୍ତ୍ର ନିଶ୍ଚିତ ଭାବରେ ଧରେଇବି। ଭକ୍ତର ମାନକୁ ରକ୍ଷା କରିବା ପାଇଁ ଭଗବାନ ନିଜ ମାନକୁ ହଟେଇ ଭକ୍ତର ମାନକୁ ରକ୍ଷା କଲେ। ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିଲେ ପ୍ରଭୁ। ଭଗବାନ କ'ଣ କରନ୍ତି ଆଜ୍ଞା? ନିଜ ମାନକୁ ନଷ୍ଟ କରି ଭକ୍ତର ମାନକୁ ସବୁବେଳେ ଭଗବାନ ରକ୍ଷା କରନ୍ତି। ପ୍ରବଳ ପ୍ରେମର ଭାବେ ବାନ୍ଧି ହୋଇ ବଦଳେ ପ୍ରଭୁ ନିୟମ। ପ୍ରବଳ ପ୍ରେମର ଭାବେ ବାନ୍ଧି ହୋଇ ବଦଳେ ପ୍ରଭୁ ନିୟମ। ନିଜ ମାନ ପଛେ ଭାଙ୍ଗି ହୋଇଯାଉ, ନିଜ ମାନ ପଛେ ଭାଙ୍ଗି ହୋଇଯାଉ, ନ ଭାଙ୍ଗୁ ଭକତ ମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଭଗବାନ ଆଜ୍ଞା ଭକ୍ତର ମାନକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହେଇଗଲେ, ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର ଶ୍ରୀ ବାଲକୃଷ୍ଣ ଭଗବାନ, ପାଦରେ ପାଉଁଜି ସୁନ୍ଦର ଦେଖାଯାଉଛି ଭଗବାନଙ୍କର, ଅଣ୍ଟାରେ ଭଗବାନଙ୍କର ସୁନ୍ଦର ଘାଗୁଡ଼ି ଆଜ୍ଞା, ପୀତାମ୍ବର ପରିଧାନ କଲେ ଭଗବାନ, ହାତରେ ସୁନ୍ଦର ଦେଖାଯାଉଛି କଙ୍କଣ, ଗଳାରେ ବୈଜୟନ୍ତୀ ମାଳା, ସୁନ୍ଦର ଭାବରେ କେଶରେ ଗୋଟେ ମୁଣ୍ଡରେ ଗୋଟିଏ ପଗୁଡ଼ି ମାରିଲେ ଆଜ୍ଞା, ଏବଂ ପଗୁଡ଼ି ମାରିଲେ, ଗୋଟିଏ ଗାମୁଛା କାନ୍ଧରେ ଧରିଲେ ଏବଂ ଗୋଟିଏ ଟୋକେଇ ଆଜ୍ଞା। ସେଇ ଟୋକେଇରେ କ'ଣ ଅଛି ଆମେ ପରେ ଜାଣିବା।
ଗୋଟିଏ ଟୋକେଇ ଧରିକିରି ଆଜ୍ଞା ଯାଉଛନ୍ତି କୋଉଠିକି? ବ୍ରାହ୍ମଣ ଘରକୁ। ପଚାରି ପଚାରି ଯାଉଛନ୍ତି, ମାଧବ ଦାସଙ୍କର ଘର କୋଉଠି, ମାଧବ ଦାସଙ୍କର ଘର କୋଉଠି? ପଚାରି ପଚାରି ଯାଉଛନ୍ତି ଆଜ୍ଞା। ଜଣେ ଏଇ ସମୟରେ କହିଦେଲେ, ବାଳକ, ଇଏ ଯେଉଁ ଟିକିଏ ଦୂରରେ ଯେଉଁ ଘର ଦେଖାଯାଉଛି ସେଇ ଘରଟା ହେଉଛି ମାଧବ ଦାସଙ୍କର ଘର। ଭଗବାନ ପ୍ରବେଶ ହେଇଗଲେ, କବାଟ ଠକ୍ ଠକ୍ କଲେ। ଗୋଟିଏ ଥର କବାଟ ଠକ୍ ଠକ୍ କଲେ, ବ୍ରାହ୍ମଣୀ ଶୁଣିଲେ ନାହିଁ। କାହିଁକିନା ମନ ଭିତରେ ରାଗ ଅଛି, ରାଗ ଅଛି ସ୍ୱାମୀଙ୍କ ପାଖରେ। ଏବଂ ରାଗ ଯେତେବେଳେ ମଣିଷ ଭିତରେ ଥାଏ ଆଜ୍ଞା, ସେତେବେଳେ ବାହ୍ୟ କୌଣସି କଥା ଆଉ ତା ଭିତରକୁ ପ୍ରବେଶ କରେ ନାହିଁ। ଇଏ ହେଉଛି ଆମର ପରମ ଶତ୍ରୁ ଆଜ୍ଞା। କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ। ଦର୍ଶକ ବନ୍ଧୁ, ଆପଣ ଯେତିକି କ୍ରୋଧ ନିଜ ଭିତରେ ରଖିବେ ସେତିକି ଆପଣ ହିଁ ବିପଦକୁ ବରଣ କରୁଛନ୍ତି, ଧ୍ୟାନ ଦିଅନ୍ତୁ। ସେଥିପାଇଁ କ୍ରୋଧକୁ କେତେବେଳେ ନିଜ ଭିତରକୁ ଆଶ୍ରୟ ଦେବେ ନାହିଁ। କ୍ରୋଧ ହେଉଛି ମଣିଷର ବହୁତ ବଡ଼ ଶତ୍ରୁ। ଦ୍ୱିତୀୟ ଥର ଯେତେବେଳେ କବାଟ ଠକ୍ ଠକ୍ କଲେ, ବ୍ରାହ୍ମଣୀ ଜଣକ ଆସିକିରି କବାଟ ଖୋଲିଦେଲେ ଆଜ୍ଞା। କବାଟ ଯେତେବେଳେ ଖୋଲିଦେଲେ ଆଜ୍ଞା, ଗୋଟେ ଦିବ୍ୟାତି ଦିବ୍ୟ ସୁନ୍ଦର ପୁରୁଷ ନିଜର ଘର ସମ୍ମୁଖରେ ଛିଡ଼ା ହେଇଛନ୍ତି। ପଚାରିଦେଲେ, ବାବା ତମେ କିଏ, କୋଉଠୁ ଆସିଛ, କ'ଣ ଆଣିଛ ମୁଣ୍ଡେଇକିରି? ସେଇ ସମୟରେ ଭଗବାନ ଇସାରା କଲେ, ଆହା, ମୁଁ କିଛି କହିପାରେ ନାହିଁ, ମୁଁ ହେଉଛି ଗୁଙ୍ଗା, ଯଦି କିଛି ଦେବେ ତାହେଲେ ମୁଁ ଲେଖିଦେବି। ଇସାରା କରିଦେଲେ। ଯେତେବେଳେ ବ୍ରାହ୍ମଣୀ ଜଣକ ଏଇଆ ଦେଖିଲେ, ଗୋଟେ କାଗଜ ଧରେଇ ଦେଲେ ଆଜ୍ଞା, ଗୋଟେ ପେନସିଲ୍ ଧରେଇ ଦେଲେ, ତା ଭିତରେ ଭଗବାନ ବର୍ତ୍ତମାନ ଲେଖିବା ଆରମ୍ଭ କରୁଛନ୍ତି। ଲେଖି ସାରିଲେ ଆଜ୍ଞା, ଚିଠିଟି ବଢ଼େଇ ଦେଲେ ବ୍ରାହ୍ମଣୀ ହାତକୁ। ଏହି ସମୟରେ ବ୍ରାହ୍ମଣୀ କହୁଛନ୍ତି, ବାବା ଟିକେ କେତେ ଦୂରରୁ କୋଉଠୁ ଆସିଛ, ଟିକେ ରୁହ, କ'ଣ ଟିକେ ଖାଇକି ଯିବ। ନା ନା, ଏଇଟା ଆମ ପରିବାର ତରଫରୁ ଆପଣଙ୍କର ପରିବାରକୁ ଗୋଟେ ସୁନ୍ଦର ଉପହାର ନେଇକିରି ମୁଁ ଆସିଛି। ବାସ୍, ଚିଠିରେ ସେଇଆ ମଧ୍ୟ ଲେଖା ହେଇଛି। ଇସାରା କରିଦେଲେ, ଏଇଟା ଯେଉଁ ମୁଁ ଆଣିଛି ଏଇଟା ତୁମ ପରିବାର ପାଇଁ ଆମ ପରିବାର ତରଫରୁ ଉପହାର। ବାସ୍, ଚାଲିଗଲେ ସେଇଠୁ। ଯେତେବେଳେ ଚିଠି ଖୋଲୁଛନ୍ତି ଆଜ୍ଞା, ଚିଠିରେ ସୁନ୍ଦର ଭାବରେ ଲେଖା ହେଇଛି, ଭାବ ନାହିଁ ମୋତେ ଛୋଟ ଶିଶୁ ପରି, ଦିଶଇ ସିନା ମୁଁ ଛୋଟ, ବଡ଼ ଘର ପୁଅ ଅଟଇଟି ମୁହିଁ, ବଡ଼ ଘର ପୁଅ ଅଟଇଟି ମୁହିଁ, ଆସିଛି ଦେବାକୁ ଭେଟ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଚିଠିରେ ଲେଖା ହେଇଛି ଆଜ୍ଞା, ହେ ବ୍ରାହ୍ମଣୀ, ଆପଣ ମୋତେ ଛୋଟ ବୋଲି ବିଚାର କରନ୍ତୁ ନାହିଁ। ଦେଖିବାକୁ ସିନା ମୋ ଆକାର ଛୋଟ, କିନ୍ତୁ ବୟସ ମୋର ବହୁତ, ମୋର ବହୁତ ବୟସ। ଏବଂ ପୁଣି ତା ଭିତରେ ଲେଖିଛନ୍ତି ଆଜ୍ଞା କ'ଣ, ଆମ ପରିବାର ମଙ୍ଗଳ ପାଇଁ କି ତୁମ ସ୍ୱାମୀ ପାଠେରତ, ଯେତେ ଦିନ ପାଠ ସେତିକି ବେତନ ଆଣି ଦେଇଛି ମୁଁ ଦେଖ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଚିଠିରେ ପୁଣି ଲେଖିଦେଇଛନ୍ତି ଆଜ୍ଞା, ଇଏ ଯେଉଁ ଜିନିଷ ଆସିଛି ଆମ ପରିବାର ପାଇଁ, ତମ ସ୍ୱାମୀ ଏତେ ଦିନ ହେଲା ଯେଉଁ ଭାଗବତ ପାଠ କରୁଛନ୍ତି ଆମ ପରିବାରର ମଙ୍ଗଳ ପାଇଁ, ସେଥିପାଇଁ ଆମ ପରିବାର ତରଫରୁ ଇଏ ସାମାନ୍ୟ ଭେଟି ଆଣିକିରି ତୁମକୁ ଦିଆହେଇଛି। ଚିଠିଟି ରଖିଲେ।
ଟୋକେଇର ଯେତେବେଳେ ଲୁଗା ହଟେଇ ଦିଅନ୍ତି ଆଜ୍ଞା, ବିଭିନ୍ନ ହୀରା ନୀଳା ମଣା ମଣି ମାଣି ମଣିକ୍ୟ ମକ୍ତି ଯେତେବେଳେ ଆଜ୍ଞା କନାଟି ହଟେଇ ଦେଲେ, ଦେଖିଲେ ତା ଭିତରେ ହୀରା ନୀଳା ମୋତି ମାଣିକ୍ୟ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ସୁନାର ମୋହର ତା ଭିତରେ ଭର୍ତ୍ତି ହେଇଛି। ଆଶ୍ଚର୍ଯ୍ୟ ହେଇଗଲେ ବ୍ରାହ୍ମଣୀ ଜଣକ, ଆରେ ମୋ ସ୍ୱାମୀ ଏତେ ବଡ଼ ମିଛୁଆ, ଗୋଟିଏ ପରିବାର ପାଇଁ ନିତ୍ୟ ନୈମିତ୍ତିକ ଭାବରେ ଭାଗବତ ପାଠ କରୁଛନ୍ତି, କିନ୍ତୁ ମୋତେ ଜଣେଇଲେନି ଯେ ଏଇଟା ଗୋଟେ ପରିବାର ପାଇଁ ମୁଁ ପାଠ କରୁଛି। ଏତେ ବଡ଼ ପ୍ରତିପତ୍ତିଶାଳୀ ପରିବାର ଯାହାଙ୍କ ପାଇଁ ଇଏ ନିତ୍ୟ ପାଠ କରୁଛନ୍ତି, କେତେ ଦିନରୁ ପାଠ କଲେଣି, ହୀରା ନୀଳା ଭରା ଗୋଟିଏ ଟୋକେଇ ନେଇକିରି ଆସିଛନ୍ତି। ନିଜ ପୁଅକୁ କହୁଛନ୍ତି, ବାବା ଯା ତୋ ବାପାଙ୍କୁ ଟିକେ ଡାକି ଆଣିବୁ, କାହିଁକିନା ତାଙ୍କ ମନ ଦୁଃଖରେ ସିଏ ବସିଥିବେ ଏବଂ ମୁଁ ଯାହା ଜାଣେ ସିଏ କୁଆଡ଼େ ଯାଇନଥିବେ, ଗଙ୍ଗା କୂଳରେ ହିଁ ବସିଥିବେ। ତାଙ୍କର ପୁଅ ଯେତେବେଳେ ଯାଉଛନ୍ତି ଆଜ୍ଞା, ବାପାଙ୍କୁ ଦେଖିଲେ, ବାପାଙ୍କୁ କହୁଛନ୍ତି, ବାପା ଆପଣ ଘରକୁ ଚାଲନ୍ତୁ। ସେଇ ସମୟରେ ବାପା କହୁଛନ୍ତି, ନା ମୁଁ ଯିବି ନାହିଁ, ତୋ ମା ମୋତେ କହିଛି ଭାଗବତକୁ ପରିତ୍ୟାଗ କରିବା ପର୍ଯ୍ୟନ୍ତ ତମେ ଏଠିକି ଆସିବ ନାହିଁ, ଭାଗବତକୁ ପରିତ୍ୟାଗ କଲା ପରେ ଯାଇକିରି ତମେ ଘରକୁ ଆସିବ, ଏବଂ ମୁଁ ଭାଗବତ ଭଗବାନଙ୍କୁ ପରିତ୍ୟାଗ କରିପାରିବି ନାହିଁ। ଭାଗବତ ଭଗବାନଙ୍କୁ ପରିତ୍ୟାଗ କରିବାର କଥା ଆସିଲା କେଉଁଠୁ? ଯେଉଁ ଭାଗବତ ପାଠରେ ଆପଣ ବାପା ଏତେ ମନ ଦେଇଛନ୍ତି, ସେଇ ଭାଗବତଙ୍କର କୃପା ହେଇସାରିଛି, ଆପଣ ଘରକୁ ଗଲେ ସବୁ ବଳେ ଜାଣିଯିବେ। ବ୍ରାହ୍ମଣ ଜଣକ ଘରକୁ ଯେତେବେଳେ ଆସୁଛନ୍ତି ଆଜ୍ଞା, ଦେଖିଲେ ଯେ ତାଙ୍କର ଘର ପରିବର୍ତ୍ତନ ହେବାରେ ଲାଗିଛି। ତାଙ୍କ ସ୍ତ୍ରୀ ମୁହଁକୁ ଯେତେବେଳେ ଦେଖିଲେ, ତାଙ୍କର ସ୍ତ୍ରୀର ହସ ହସ ମୁହଁ, ସେଇଟା ମଧ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିପାରୁଛନ୍ତି। ବିଚାର କଲେ, ଆରେ ହେ, ଇଏ କ'ଣ ହେଇଗଲା, କିଛି ଅଲୌକିକ ଘଟଣା ଘଟିଲା କି? ସ୍ତ୍ରୀକୁ ଯେତେବେଳେ ପଚାରିଲେ ଆଜ୍ଞା, ସେଇ ସମୟରେ ତାଙ୍କ ସ୍ତ୍ରୀ ଗୋଟି ଗୋଟି କଥା କହିବା ଆରମ୍ଭ କରୁଛନ୍ତି, କ'ଣ ହେଇଛି। ବ୍ରାହ୍ମଣୀ ବର୍ଣ୍ଣନା କରୁଛନ୍ତି ଗୋଟି ଗୋଟି କରି ସମସ୍ତ ଘଟଣା। କହୁଛନ୍ତି, ହେ ସ୍ୱାମୀ, ଯେଉଁ ପରିବାର ପାଇଁ ଆପଣ ଭାଗବତ ପାଠ କରୁଥିଲେ ସେଇ ପରିବାରର ଜଣେ ସଦସ୍ୟ ଉପସ୍ଥିତ ଥିଲେ ଏବଂ ସିଏ ଏତେ ସବୁ ଧନ ଦେଇକିରି ଯାଇଛନ୍ତି। ବ୍ରାହ୍ମଣ ବିଚାର କରିପାରୁନାହାନ୍ତି, ଆରେ ମୁଁ ତ କୌଣସି ପରିବାର ପାଇଁ ଭାଗବତ ପାଠ କରୁନଥିଲି, କେବଳ ମୋରି ପାଇଁ ମୁଁ ଭାଗବତ ପାଠ କରୁଥିଲି, ଜାଣିବା ପାଇଁ ଭଗବାନଙ୍କର ପ୍ରତି ମୋର ପ୍ରେମ ଶ୍ରଦ୍ଧା ଦ୍ୱାରା। କହୁଛନ୍ତି, ଦେବୀ, ଯିଏ ଏଇ ଜିନିଷ ଆଣିକିରି ଆସିଥିଲେ ସିଏ କେମିତି ଦେଖାଯାଉଥିଲେ? ସେହି ସମୟରେ ବ୍ରାହ୍ମଣୀ ଜଣକ ବର୍ଣ୍ଣନା କରିପାରୁନାହାନ୍ତି, କେମିତି ବା ବର୍ଣ୍ଣନା କରିପାରିବେ? ପୁଣି ପଚାରିଦେଲେ, ସିଏ କ'ଣ କହୁଥିଲେ କି? ନା, ସିଏ କିଛି କହିନଥିଲେ, କାହିଁକିନା ସେ କହିପାରୁନଥିଲେ, ଗୋଟେ ଚିଠି ଲେଖିଦେଇଛନ୍ତି। ହଉ, ଚିଠିଟି ଆଣ ଟିକେ ଦେଖିବା। ଯେତେବେଳେ ଚିଠି ବଢ଼େଇ ଦେଲେ ଆଜ୍ଞା, କାଗଜ ଭିତରେ କିଛି ନଥିଲା, ଖାଲି କାଗଜ, କୌଣସି ଲେଖା ଆଉ ତା ଭିତରେ ନାହିଁ। ବ୍ରାହ୍ମଣୀ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କି ଲୀଳା, ଇଏ କ'ଣ ହେଇଛି? ସେଇ ସମୟରେ ବ୍ରାହ୍ମଣ କହୁଛନ୍ତି, ଦେବୀ, ମୁଁ ଯୋଉ ଯୋଉ ରୂପ ବର୍ଣ୍ଣନା କରିବି ସେଇଭଳିଆ ସିଏ ଦେଖାଯାଉଥିଲେ କି ମୋ ଆଗରେ ଟିକେ ତମେ ଠିକ୍ ଠିକ୍ ଭାବରେ କହିବ। ବ୍ରାହ୍ମଣ ଜଣକ ବର୍ଣ୍ଣନା କରୁଛନ୍ତି ଆଜ୍ଞା, ବରହା ପୀଡ଼ ନଟ ବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସ କନକ କପିଶಂ ବୈଜୟନ୍ତୀಂ ଚ ମାଳା। ତମେ ଯାହାଙ୍କୁ ଦେଖିଲ ତାଙ୍କର ମୁହଁ ହସ ହସ ବଦନ ଥିଲା କି? ପାଟ ପୀତାମ୍ବରୀ ପିନ୍ଧିଥିଲେ କି? ତାଙ୍କର ଶରୀରର ବର୍ଣ୍ଣ ଟିକେ ନୀଳବର୍ଣ୍ଣ ଥିଲା କି? ସିଏ ପାଦରେ ପାଉଁଜି ପରିଧାନ କରିଥିଲେ କି? ତାଙ୍କର ବିମ୍ବ ଅଧରରେ ସ୍ମିତହାସ୍ୟ ଥିଲା କି? ରନ୍ଧ୍ରାନ ବେଣୁରଧର ସୁଧୟ ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ଭଗବାନଙ୍କର ଇଏ ହେଉଛି ସ୍ୱରୂପ ଆଜ୍ଞା। ଯେତେବେଳେ ଗୋଟି ଗୋଟି କଥା ବର୍ଣ୍ଣନା କରୁଛନ୍ତି, କାନରେ ତାଙ୍କର କୁଣ୍ଡଳ ଥିଲା କି? ନାକରେ ତାଙ୍କର ବସଣୀ ଥିଲା କି? ଇଏ ସବୁ ସବୁ ଗୋଟି ଗୋଟି କରି ଯେତେବେଳେ ବର୍ଣ୍ଣନା କରୁଛନ୍ତି, ତାଙ୍କର ସ୍ତ୍ରୀ କହି କହି ଚାଲିଛନ୍ତି, ହଁ ଏଇଆ ଏମିତି ଥିଲା, ହଁ ସେଇଆ ସେମିତି ଥିଲା, ହଁ। ଏଇ ସମୟରେ ଆଖି ଛଳ ଛଳ ହେଇଗଲା ବ୍ରାହ୍ମଣଙ୍କର।
ଗଙ୍ଗା କୂଳରେ ବସିକିରି ବ୍ରାହ୍ମଣ ଯେଉଁ ଭାଗବତ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, କହୁଥିଲେ, ହେ ଭାଗବତ ଭଗବାନ, ଆପଣଙ୍କର ସ୍ୱରୂପ ଟିକେ ମୋ ପତ୍ନୀକୁ ଦର୍ଶନ କରେଇ ଦିଅନ୍ତୁ, ଆପଣଙ୍କର ସ୍ୱରୂପ ଟିକେ ମୋ ସ୍ତ୍ରୀଙ୍କୁ ଦେଖେଇ ଦିଅନ୍ତୁ। ଆଜି ଭଗବାନ ମୋ ଡାକ ଶୁଣିଛନ୍ତି, କହୁଛନ୍ତି, ହେ ଦେବୀ, ତମେ ଯାହାକୁ ମାଲିକ ବୋଲି ବିଚାର କରୁଛ, ଯାହାକୁ ପରିବାରର ସଦସ୍ୟ ବୋଲି ବିଚାର କରୁଛ, ସତ କଥା, ସିଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଯେଉଁ ଭାଗବତଙ୍କର ନିତ୍ୟ ପ୍ରତ୍ୟହ ମୁଁ ପଠନ କରୁଥିଲି, ମୁଁ ନିଷ୍କାମ ଭାବରେ ପଠନ କରୁଥିଲି, ମୋର ମନ ଭିତରେ କୌଣସି କାମନା ନଥିଲା। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ନିଷ୍କାମ, କୌଣସି ସ୍ୱାର୍ଥ ନ କରି ଆପଣ ନ ରଖି ଆପଣ ଯଦି ଭଗବାନଙ୍କର ଯଦି କାମ କରୁଛନ୍ତି, ତାହେଲେ ସେଇ କାମ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସମର୍ପିତ ହେଇଯାଏ। ଆପଣ ଯଦି କହିବେ ମୋ ପୁଅର ଚାକିରି ହେଇଯାଉ, ମୁଁ ଏଇ କାମ କରିବି, ତାହେଲେ ସ୍ୱାର୍ଥ ରହିଲା। ସେଇ ପୂଜା କେବଳ ଆପଣଙ୍କର କାମରେ ହିଁ ଲାଗିବ, ନିଷ୍ଫଳ ହେବ ନାହିଁ। କିନ୍ତୁ କୌଣସି କାମନା ନଥାଇକିରି ଆପଣ ଯଦି ଯଜ୍ଞ କରୁଛନ୍ତି, ଜପ କରୁଛନ୍ତି, ତାହେଲେ ସେଇ ନିଷ୍କାମ ଜପ ତପ କର୍ମ ସବୁ ଭଗବାନଙ୍କ ପାଖକୁ ଚାଲିଯାଏ। ଆଜି ହେ ଦେବୀ, ମୁଁ ନିଷ୍କାମ ଭାବରେ ଭାଗବତ ପଠନ କରିଥିଲି, ତାର ଫଳ ଆଜି ମୋତେ ଏଇଆ ମିଳିଛି। ତମେ ହେଉଛ ମୋର ଧର୍ମପତ୍ନୀ, କେଉଁ ଜନ୍ମର ସୌଭାଗ୍ୟ ଫଳରେ ଆଜି ଭଗବାନ ତୁମକୁ ଦର୍ଶନ ଦେଇଦେଲେ ଏବଂ ଭଗବାନଙ୍କର ଦର୍ଶନ କରି ତମେ ଧନ୍ୟ ହେଇଛ। ମୁଁ ଆଜି ଏତେ ଅଭାଗା ଯେ ଭଗବାନଙ୍କ ଦିବ୍ୟ ଦର୍ଶନ ମୁଁ ପାଇପାରିଲି ନାହିଁ, ଶତଧିକ ମୋ ଜୀବନକୁ। ସେହି ସମୟରେ ତାଙ୍କର ସ୍ତ୍ରୀ କହୁଛନ୍ତି, ସ୍ୱାମୀ, ଆପଣ ଯେଉଁ ନିତ୍ୟ ପ୍ରତ୍ୟହ ଭାଗବତ ପାଠ କଲେ, ମୁଁ ଯେଉଁ ଭାଗବତକୁ ନିନ୍ଦା କଲି, ଭାଗବତ ଛାଡ଼ିଲେ ଯାଇକରି ଆପଣ ଘରକୁ ଫେରିବେ, ମୁଁ ଆପଣଙ୍କୁ ଯେଉଁ ନିନ୍ଦା କଲି, ସେଇ ନିନ୍ଦା ବୋଧହୁଏ ଭାଗବତ ଭଗବାନ ସହ୍ୟ କରିପାରିଲେ ନାହିଁ। ସେଥିପାଇଁ ଆପଣ ଗଙ୍ଗା କୂଳରେ ଯେଉଁ ନିବେଦନ କଲେ, ମୋ ସ୍ତ୍ରୀକୁ ପ୍ରଭୁ ଆପଣଙ୍କର ସ୍ୱରୂପ ଟିକେ ଦର୍ଶନ କରେଇ ଦିଅନ୍ତୁ, ସେଇ କଥା ପ୍ରଭୁ ଆପଣଙ୍କର ଶ୍ରବଣ କରିଛନ୍ତି। ସ୍ୱାମୀ, ଆପଣଙ୍କର କଥାକୁ ଭଗବାନ ଗ୍ରହଣ କରିଛନ୍ତି। ନିଷ୍କାମ ଭାବରେ କରାଯାଇଥିବା କର୍ମ ପ୍ରଭୁଙ୍କୁ ପ୍ରକୃତରେ ଅର୍ପିତ ହେଇଥାଏ। ଆଜି ସେଇ ନିଷ୍କାମ ଭାଗବତ ପାଠରୁ ଭଗବାନଙ୍କ ପାଖକୁ ଯେଉଁ ସମସ୍ତ ପୁଣ୍ୟ ଚାଲିଗଲା, ସେଇ ପୁଣ୍ୟ ଫଳରେ ହେ ସ୍ୱାମୀ, ଭଗବାନ ଆମକୁ ଏତେ ଧନ ଦେଇଛନ୍ତି। ଏବଂ ମୂଳ କଥା କେଉଁଠି ରହିଲା? ସନ୍ଥମାନେ ଘରୁ ଖାଲି ପେଟରେ ଚାଲିଗଲେ, ଭୋକିଲା ଭାବରେ ଚାଲିଗଲେ, ସେଥିପାଇଁ ମୋ ମନ ଭିତରେ କ୍ରୋଧ ଆସିଲା, ମୁଁ ଆପଣଙ୍କୁ ଗାଳି କଲି ସ୍ୱାମୀ। ସନ୍ଥମାନେ ଭୋକରେ ଚାଲିଗଲେ, ସେଥିପାଇଁ ମୁଁ ଗାଳି କଲି। ଭଗବାନ ଆମକୁ ଯେତିକି ସମ୍ପତ୍ତି ବର୍ତ୍ତମାନ ଦେଇଛନ୍ତି, ଯେତିକି ଧନ ଆମକୁ ବର୍ତ୍ତମାନ ଦେଇଛନ୍ତି, ହେ ସ୍ୱାମୀ, ଆମ ଘରୁ ସନ୍ଥମାନେ କେବେ ଆଉ ଖାଲି ପେଟରେ ଫେରିବେ ନାହିଁ, ଯେଉଁଥିପାଇଁ ଏତେ ଘଟଣା ଘଟିଯାଇଛି। ପ୍ରକୃତ କଥା, ସତ କଥା ଦର୍ଶକ ବନ୍ଧୁ, ଯେଉଁମାନେ ନିଷ୍କାମ ଭାବରେ ଭଗବାନଙ୍କୁ ପ୍ରେମ କରନ୍ତି, ଭଗବାନ ସେଇମାନଙ୍କର ପ୍ରେମକୁ ସତରେ ସ୍ୱୀକାର କରନ୍ତି। ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଆମେ ଆଜି କ'ଣ ଶିଖିଲେ? ଆମେ ୟା ଭିତରୁ କ'ଣ ଶିଖିଲେ? ଶ୍ରଦ୍ଧା ଯେଉଁ ଜାଗାରେ ରହିଥିବ ଏବଂ ସେଇ ଜାଗାରେ ସ୍ୱାର୍ଥ ଯଦି ନଥିବ, ସ୍ୱାର୍ଥ ଏବଂ ଶ୍ରଦ୍ଧା ଯଦି ଉଭୟ ମିଶିଯାଏ, ତାହେଲେ ସେଇ ଫଳ କ'ଣ ହେବ? ଆମ ପରିବାରକୁ ଆମକୁ ପ୍ରାପ୍ତି ହେବ। ଏବଂ ଯେଉଁ ଜାଗାରେ ନିଷ୍କାମ ଭାବରେ ଆମେ ଯଦି ଭଗବାନଙ୍କର ପ୍ରତି ସମର୍ପଣ ମନୋଭାବ ରଖିବା, ତାଙ୍କର ଯଦି ଜପ ତପ ଜ୍ଞାନ ଧ୍ୟାନ ସବୁ ଆମେ ଯଦି କରିବା, ତାହେଲେ ସେଇ ଫଳ କାହା ପାଖକୁ ଚାଲିଯାଏ? ଭଗବାନଙ୍କ ପାଖକୁ ଚାଲିଯାଏ। ଆପଣଙ୍କର ପୁଣ୍ୟ କ'ଣ ହେବ ଆଜ୍ଞା? ରିଫାଇନ୍ ହେଇଯିବ। ଆମେ ଯେତେବେଳେ ଭଗବାନଙ୍କୁ ଭଜନ କରୁଛୁ, ଆମେ ଯେତେବେଳେ ଭଗବାନଙ୍କୁ ସ୍ମରଣ କରୁଛୁ, ଆମେ ଯେତେବେଳେ ଭଗବାନଙ୍କୁ ଚିନ୍ତନ କରୁଛୁ ଆଜ୍ଞା, ସେଇ ଫଳ ଯେତେବେଳେ ପ୍ରଭୁଙ୍କ ପାଖକୁ ପହଞ୍ଚିଯିବ, ଭଗବାନ ଯେତେବେଳେ ଆମକୁ ଦେଇଦେବେ ଆଜ୍ଞା ସେଇ ଜିନିଷ, ସେଇ ଜିନିଷରେ ସବୁବେଳେ ଶ୍ରଦ୍ଧା ହିଁ ରହିବ, ପ୍ରେମ ହିଁ ରହିବ। ଇଏ ହେଉଛି ନିଷ୍କାମ ପ୍ରେମ। ଏବଂ ଶ୍ରଦ୍ଧା ଯଦି ଆମ ମନ ଭିତରେ ଦ୍ୱିଗୁଣିତ ଯଦି ଅଛି, ଭଗବାନ ଆମକୁ ସେଇ କୃପା ହିଁ କରିବେ। ଭାଗବତରେ ତା ଭିତରେ ଗୋଟେ ସୁନ୍ଦର ପଦ ଆସେ ଆଜ୍ଞା ମଣିଷକୁ ନେଇକିରି। ଆଜି ସେଇ ଦିବ୍ୟ ଜ୍ଞାନ ତାଙ୍କ ଭିତରେ ଜାତ ହେଇଛି। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣିଷ ଭିତରେ ଦିବ୍ୟ ଜ୍ଞାନ ଅଛି ଆଜ୍ଞା, ଭଗବାନ ବହୁତ ଭଲ ଭାବରେ ଜାଣିଛନ୍ତି। ଅନ୍ୟ କୌଣସି ଜୀବମାନଙ୍କ ଭିତରେ ଭଗବାନ ଦିବ୍ୟ ଜ୍ଞାନ ଦେଇନାହାନ୍ତି। କିନ୍ତୁ ଆଜିକାଲି ମଣିଷ ନିଜର ଜ୍ଞାନକୁ କେଉଁ ଜାଗାରେ ବ୍ୟବହାର କରୁଛି? ଅନ୍ୟର ଅମଙ୍ଗଳ ପାଇଁ।
ଅନ୍ୟର ସବୁବେଳେ ଅମଙ୍ଗଳ ଚିନ୍ତା କରିବା ପାଇଁ ନିଜର ବୁଦ୍ଧିକୁ ବ୍ୟବହାର କରୁଛି। ଅନ୍ୟର ଅମଙ୍ଗଳ ଚିନ୍ତା କରିବାରେ ଆମେ ଯେତିକି ବୁଦ୍ଧି ବ୍ୟବହାର କରୁଛୁ ଆଜ୍ଞା, ନିଜର ପରିବାରର ମଙ୍ଗଳ ପାଇଁ, ଶ୍ରୀ ଭାଗବତ ଭଗବାନଙ୍କର ମଙ୍ଗଳ ପାଇଁ, ଏଇ ଜାଗାରେ ଗୋଟିଏ କଥା ମୁଁ କହିବି ଦର୍ଶକ ବନ୍ଧୁ, ଭାଗବତ ଗ୍ରନ୍ଥ କେବଳ କାଗଜ ନୁହନ୍ତି, ଭାଗବତ ଗ୍ରନ୍ଥ କେବଳ ଶ୍ଲୋକ ନୁହନ୍ତି। ପ୍ରତ୍ୟକ୍ଷେ କୃଷ୍ଣ ଏବ ହି, ପ୍ରତ୍ୟକ୍ଷରେ କୃଷ୍ଣ ହେଉଛନ୍ତି ଶ୍ରୀ ଭାଗବତ ଭଗବାନ ଏବଂ ଭାଗବତ ଭଗବାନ ହେଉଛନ୍ତି କୃଷ୍ଣ। ଯାହାଙ୍କର ଆଶ୍ରୟ ଯଦି ଆମେ ନେବା, ତାହେଲେ ନିଶ୍ଚିତ ଭାବରେ ଆମକୁ ପୁଣ୍ୟ ହିଁ ମିଳିବ। ଦର୍ଶକ ବନ୍ଧୁ, ଏଇ ଜାଗାରୁ, ଏଇ କଥାରୁ ଆମେ ଏଇ କଥା ଶିଖିଲେ, ଯେଉଁମାନେ ଭାଗବତର ଆଶ୍ରୟ ନିଅନ୍ତି, ଯେଉଁମାନେ ଭାଗବତ ପଠନ କରନ୍ତି, ଶ୍ରବଣ କରନ୍ତି, ସମସ୍ତଙ୍କୁ ପୁଣ୍ୟ ପ୍ରାପ୍ତି ହେଇଥାଏ। ଆଜି ସମୟ ହେଇଯାଇଛି, ଆମେ ବିଦାୟ ନେଉଛୁ ଆପଣଙ୍କ ପାଖରୁ। ପୁଣି ଗୋଟିଏ ନୂଆ କଥା ନେଇ ଆପଣଙ୍କର ସମ୍ମୁଖକୁ ଆସିବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।